ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, ବଡ଼ ସୁନ୍ଦର ଭାବରେ କହୁଥିଲେ, ଆପଣମାନେ ଶ୍ରବଣ କରୁଥିଲେ। ବାସ୍ତବରେ ଏ କ୍ଷେତ୍ର ସବୁ ବ୍ୟତିକ୍ରମକୁ ଅତିକ୍ରମ କରିଥିବା କ୍ଷେତ୍ର। ବଢ଼ିଆ ସୁନ୍ଦର କଥା ଇଏ, କାରଣ ସବୁର ଓଲଟା ଏବଂ ସବୁର ତତ୍ତ୍ୱ ଦର୍ଶନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମିଳେ। ବାସ୍ତବରେ ଅନେକ ଲୋକ କହନ୍ତି ମହାପ୍ରସାଦ, ଯାହା ସେ କହିଗଲେ ନିହାତି ମନେ ରଖିବା ଦରକାର ଯେ ବିମଳାଙ୍କୁ ସମର୍ପଣ ହେଲା ପରେ ତାହା ମହାପ୍ରସାଦ ନୁହେଁ। ଜଗନ୍ନାଥଙ୍କର ପ୍ରତ୍ୟେକ ସମର୍ପିତ ପ୍ରସାଦ ସେ ହେଉଛି ମହାପ୍ରସାଦ। ଚିନ୍ମୟ, କୈବଲ୍ୟ, ନିର୍ମାଲ୍ୟ, ଏସବୁ କଥା। ବଢ଼ିଆ କଥାଟି ଆଜି ସୁନ୍ଦର ଭାବରେ ଆଜି ବିମଳାଙ୍କ ବିଷୟରେ, ମଙ୍ଗଳବାରରେ ମା ଶକ୍ତିଙ୍କ ବିଷୟରେ, ଯେହେତୁ ମଙ୍ଗଳବାର ଦୁଇଟି ଉପାସନାର ମାସ ମାନେ ଦିନ, ଆଜି ହନୁମାନଙ୍କର ଏବଂ ମା ମଙ୍ଗଳାଙ୍କର ମଧ୍ୟ। ମଙ୍ଗଳବାରରେ ମଙ୍ଗଳାଙ୍କ ପୂଜା ହୁଏ ଏବଂ ହନୁମାନଙ୍କର, ଏ ଦୁଇଟି ଯାକ ଆଜି ମାନେ ମିଳନର ଦିବସ। ଆଉ ଜଣେ ହନୁମାନ ଯିଏକି ଶ୍ରେଷ୍ଠ ମହାପ୍ରଭୁ, ମାନେ ହନୁମାନ ହେଉଛନ୍ତି ଶ୍ରେଷ୍ଠ ମାତୃ ଉପାସକ। ଇଏ ଗୋଟେ ବଢ଼ିଆ କଥା, କାରଣ ମା ଅଞ୍ଜନାଙ୍କ କଥାକୁ ପ୍ରତି ମୁହୂର୍ତ୍ତରେ ସେ ଛତ୍ରେ ଛତ୍ରେ ରକ୍ଷା କରିଛନ୍ତି। ମା ଜାନକୀଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେଇଛନ୍ତି ଏବଂ ପିତୃଭକ୍ତ ତ ଶ୍ରେଷ୍ଠ ଭକ୍ତ, ଶ୍ରେଷ୍ଠ ଭୃତ୍ୟ। ବଢ଼ିଆ କଥା। ତେବେ ଆଜି ଦିନଟି ଇଂରାଜୀ ଯାହାକୁ କୁହାଯାଏ, ଆଜି ଇଂରାଜୀ ଅନୁସାରେ 31/1/2023, ମାନେ ନୂଆବର୍ଷ ଯେଉଁ 2023 ମସିହାର ପ୍ରଥମ ମାସର ଅନ୍ତିମ ଦିନ, ଇଂରାଜୀ ମାସ ଅନୁସାରେ ପ୍ରଥମ ମାସର ଅନ୍ତିମ ଦିନ ଆଜି କ'ଣ ନା 31 ତାରିଖ। ଆଉ ଗୋଟିଏ ଦିନ ପରେ ତ ପହିଲା। ଆଉ ହଁ, ବଢ଼ିଆ କଥା, ଆଜି ମାସର ପହିଲା, କାଲିକି ସେଇଟା ଯିବ, ଆଜି ମାସର ପହିଲା। ହଉ, ତେବେ ଆଜି ଆମେ ଆଲୋଚନା କରିବା ସର୍ବପ୍ରଥମେ ଆଜିର ପଞ୍ଜିକା ଉପରେ। ଟିକେ ପଞ୍ଜିକାକୁ ଦୃଷ୍ଟିପାତ କରିବା, ତାପରେ ଯିବା ବିମଳାଙ୍କ କଥା ପରେ ଆମେ ଉତ୍ତରାୟଣୀଙ୍କ କଥାକୁ ଯିବା। ଉତ୍ତର ଦ୍ୱାରରେ ଜଣେ ମାତା ଅଛନ୍ତି ଯାହାଙ୍କ ନାମ ଉତ୍ତରାୟଣୀ, ଯାହା ଶକ୍ତି ସ୍ୱରୂପା। ଶକ୍ତିଙ୍କ କଥା, କାରଣ ଶକ୍ତି ବିନା ଶିବ ଶବରେ ପରିଣତ ହୋଇଥାନ୍ତି। ତେଣୁ ଆମେ କ'ଣ କରିବା ନା ସର୍ବପ୍ରଥମେ ଆଗ ପଞ୍ଜିକାକୁ ଟିକେ ଦୃଷ୍ଟିପାତ କରିବା। ଆଜି ମଙ୍ଗଳବାର, ସୂର୍ଯ୍ୟୋଦୟ ସକାଳ 6ଟା ବାଜି 26 ମିନିଟ୍ 12 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 34 ମିନିଟ୍ 6 ସେକେଣ୍ଡ। ଆଜି ମୃତ ବ୍ୟକ୍ତିମାନଙ୍କର ଏକ ପାଦ ପୁଷ୍କର ଦୋଷ ଶାନ୍ତିକରଣୀୟ। ଆପଣମାନେ ଦେଖିବେ ଆଜିର ଯଦି ନିଷିଦ୍ଧ ଖାଦ୍ୟ, ତାହେଲେ ସେ ନିଷିଦ୍ଧ ଖାଦ୍ୟଟି ହେଉଛି କଳମ ଶାଗ। କିନ୍ତୁ କଳମ ଶାଗ 11ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ, 11ଟା ବାଜି 44 ମିନିଟ୍ ପରେ ଶିମ୍ବିକା ବା ଶିମ୍ବ ଭକ୍ଷଣ ନିଷେଧ। ଆଜି ଶିମ୍ବ ନ ଖାଇଲେ ବହୁତ ମାନେ କାର୍ଯ୍ୟରେ ଆସିବ, ଶରୀର ମାନେ ସ୍ୱାସ୍ଥ୍ୟ, ଶରୀର ପକ୍ଷେ ଉପକାରକ। ତେବେ ଆଜି ଆପଣମାନେ ଦେଖିବେ ଆଜିର ଯଦି ଶୁଭ ବେଳାକୁ ଦୃଷ୍ଟିପାତ କରିବା, ସକାଳ 8ଟା ବାଜି 49 ମିନିଟ୍ ଠାରୁ 11ଟା ବାଜି 13 ମିନିଟ୍ ମଧ୍ୟରେ, ପୁଣି 1 ବାଜି 37 ମିନିଟ୍ ଠାରୁ 3 ମିନିଟ୍ ବା 3ଟା ବାଜି 13 ମିନିଟ୍ ମଧ୍ୟରେ, ପୁଣି 4ଟାରୁ ସୂର୍ଯ୍ୟାସ୍ତ 5ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ, ସୂର୍ଯ୍ୟାସ୍ତ ଠାରୁ 6ଟା ବାଜି 24 ମିନିଟ୍ ମଧ୍ୟରେ, ପୁଣି ରାତି 8ଟା ବାଜି 48 ମିନିଟ୍ ଠାରୁ 11ଟା ବାଜି 12 ମିନିଟ୍ ମଧ୍ୟରେ, ପୁଣି ଆପଣ 1 ବାଜି 36 ମିନିଟ୍ରୁ 3ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ ଆଜି ଦେଖିବେ ଶୁଭ ବେଳା ଅଛି। ଏ ତ ଥିଲା ଆଜିର ଶୁଭ ବେଳା। ଏବେ ଆସନ୍ତୁ ଜାଣିବା ରାଶିଫଳମାନଙ୍କ ବିଷୟରେ ସଂକ୍ଷିପ୍ତରେ। ମେଷ ରାଶି ବ୍ୟକ୍ତିବିଶେଷମାନେ ଆଜି ପରାଧୀନତା ଅନୁଭବ କରିବେ। ନିଜେ ଯାହା ଚାହୁଁଥିବେ ତାହା କରିପାରିବେନି, ଅନ୍ୟର କଥାରେ ପରିଚାଳିତ ହେବେ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ସୁଖ ସମ୍ମାନର ଯୋଗ ଅଛି। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ବହୁତ ଗୁଡ଼ିଏ ବ୍ୟୟ ଯୋଗ ଅଛି, ଖର୍ଚ୍ଚାନ୍ତ ରହିବେ। କର୍କଟ ରାଶି ବ୍ୟକ୍ତିବିଶେଷମାନେ କିଛି ଧନ ପ୍ରାପ୍ତି ହେବାର ଯୋଗ ଅଛି। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର କାର୍ଯ୍ୟ ଆଜି ନିଶ୍ଚିତ ଭାବରେ ସଫଳ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଜି ସେବା ପୂଜାରେ ମନୋନିବେଶ କରିବେ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଟିକେ ଶରୀର କଷ୍ଟ ଅନୁଭବ ହେବ।
ଦେହ ପୀଡ଼ା ଯୋଗ ଅଛି। ଏବଂ ବିଛା ରାଶି ବ୍ୟକ୍ତିବିଶେଷମାନେ ଚାହୁଁଥିବା ସୁଖ ପ୍ରାପ୍ତି ହୋଇନପାରେ, ତେଣୁ ସୁଖ ହାନି ଯୋଗ ଅଛି। ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଟିକେ ଶତ୍ରୁ ଭୟ ଅଛି, ଅଜ୍ଞାତ ଶତ୍ରୁ କିଛି ଚାରିପାଖରେ ଘୁରି ବୁଲନ୍ତି। ମକର ରାଶି ବ୍ୟକ୍ତିବିଶେଷମାନେ ପ୍ରତାରଣାର ଶିକାର ହୋଇପାରନ୍ତି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କଳହ ଯୋଗ ଅଛି, କଳି ତକରାଳରୁ ମାନେ ଟିକେ ବଞ୍ଚିକି ରୁହନ୍ତୁ, କଳି ତକରାଳର ସାମ୍ନା କରିପାରନ୍ତି। ମୀନ ରାଶି ବ୍ୟକ୍ତିବିଶେଷମାନେ ଆଜି ପ୍ରତ୍ୟେକ କାର୍ଯ୍ୟକୁ ପ୍ରାଧାନ୍ୟ ଦେବେ। ଏ ତ ଥିଲା ଆଜିର ରାଶିଫଳ। ଏବେ ଆମେ ଜାଣିବା ମା ଉତ୍ତରାୟଣୀଙ୍କ ବିଷୟରେ। ଆଜିର ବିଷୟବସ୍ତୁ ସୁନ୍ଦର କଥା, ମା ଉତ୍ତରାୟଣୀ ଉତ୍ତର ଦିଗରେ ଅବସ୍ଥିତା, ଲୋକେଶ୍ୱର ମନ୍ଦିରଙ୍କ ପାଖରେ। ଶୀତଳା ମା ମନ୍ଦିର ଉତ୍ତର ଦିଶା, ଉତ୍ତର ଦିଗରେ ଶ୍ରୀମନ୍ଦିରର। ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି, ମହାପ୍ରଭୁ ତଡ଼ପ ଉତ୍ତରୀ ବେଶରେ ବସିଛନ୍ତି। ଅବକାଶ ନୀତି ସରିଯାଇଛି। 22 ପାହାଚକୁ ଦେଖୁଛନ୍ତି, ଅରୁଣ ସ୍ତମ୍ଭକୁ ଦେଖୁଛନ୍ତି। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି କ'ଣ ପ୍ରଦୀପଟି ଜଳୁଛି ଆଉ ସମସ୍ତେ ଆଳତି ନେଉଛନ୍ତି। ତେବେ ଇଏ ବଡ଼ ସକାଳ ପହରର ମାନେ ପ୍ରାତଃ ସମୟର ଏକ ସୌନ୍ଦର୍ଯ୍ୟମୟ ପ୍ରାତଃ ମୁହୂର୍ତ୍ତର ଦର୍ଶନ। ଗୋଟେ ଛୋଟିଆ ମନ୍ଦିର ଭିତରେ ପଶ୍ଚିମାଭିମୁଖୀ ହେଇକି ଲୋକେଶ୍ୱର ମହାପ୍ରଭୁ ଅଛନ୍ତି। କୋଉଠି ନା ଉତ୍ତର ଦ୍ୱାରରେ। ତା ସେଇ ଲୋକେଶ୍ୱରଙ୍କ ସାମ୍ନାରେ ରହିଛନ୍ତି ପୂର୍ବାଭିମୁଖୀ ହେଇକି ମା ଉତ୍ତରାୟଣୀ, ଗୋଟେ ଛୋଟିଆ ମନ୍ଦିରରେ ବିରାଜିତା ଅଛନ୍ତି। ଏଇ ଦେବୀଙ୍କୁ ମଧ୍ୟ ପ୍ରାର୍ଥନାରେ କୁହାଯାଇଛି ଯେ ହେ ମା ଉତ୍ତରାୟଣୀ, ତୁମେ ଉତ୍ତରା ପଥର ଦୁର୍ଗା, ତୁମେ ନୀଳବର୍ଣ୍ଣା ଏବଂ ତ୍ରିନୟନା। ଅର୍ଥାତ୍ ଏ ମା ହେଉଛନ୍ତି ତ୍ରିନେତ୍ରା, ନୀଳବର୍ଣ୍ଣା ଏବଂ ଉତ୍ତରା ପଥ। ଉତ୍ତର ବାସ୍ତବରେ ମଣିଷ ସବୁର ପ୍ରଶ୍ନର ଚାହିଁଥାଏ ଉତ୍ତର। ଜୀବନର ଉତ୍ତରାର୍ଦ୍ଧ, କାର୍ଯ୍ୟର ବା ପ୍ରଶ୍ନର ଉତ୍ତର ଏବଂ ଦିଗର ଉତ୍ତର, ଇଏ ସବୁ ଉତ୍ତରରେ ଉତ୍ତରରୁ ଅୟନ, ମା ଉତ୍ତର ଦିଶାରୁ ଆସିଥିବାରୁ ବା ମାଙ୍କର ସ୍ଥାନ ଉତ୍ତର ଦିଶାରେ ଥିବାରୁ ତାଙ୍କୁ ଉତ୍ତରାୟଣୀ ବୋଲି କୁହାଯାଏ। ତେବେ ହାତରେ ଧରିଛନ୍ତି କ'ଣ ମା? ଶୂଳ, ତାପରେ ଚର୍ମ, ଚର୍ମ ମାନେ ଚର୍ମର ଦଉଡ଼ି, ଖଡ଼ଗ, ପୁଣି ନାଗଫାସ, ପୁଣି କ'ଣ ଧରିଛନ୍ତି ନା ଧନୁର୍ବାଣ ଏବଂ କରମଣ୍ଡଳର ଆୟୁଧ ମାଙ୍କ ପାଖରେ ଦେଖିବାକୁ ମିଳେ। ମାଙ୍କୁ ଭକ୍ତମାନେ ଏଇଥିପାଇଁ ପ୍ରାର୍ଥନା ମଧ୍ୟ କରନ୍ତି ଯେ ତୁମ ହସ୍ତରେ ଶୂଳ, ଚର୍ମ, ଖଡ଼ଗ, ନାଗଫାସ ସୁଶୋଭିତ, ଧନୁର୍ବାଣ ମଧ୍ୟ ତୁମ କରକମଣ୍ଡଳର ଆୟୁଧ, କରମଣ୍ଡଳର ଆୟୁଧ, କରମଣ୍ଡଳର, କରକମଣ୍ଡଳର ନୁହଁ, କରମଣ୍ଡଳର ଅର୍ଥ ହାତ ଦୁଇଟି ଯେହେତୁ ତାକୁ ମଣ୍ଡଳ, ତେଣୁ କରମଣ୍ଡଳରେ, କର ଦେଶରେ, କରରେ ବା ହାତରେ ଧରିଛନ୍ତି କ'ଣ ନା ଆୟୁଧ ଧନୁର୍ବାଣ। ତେଣୁ ଭକ୍ତମାନେ ତାଙ୍କୁ କୋଟି ପ୍ରଣାମ କରନ୍ତି। ତେବେ ଏଠି କଥା ଆସୁଛି, ଆପଣ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ପତିତ ପାବନ ବିରାଜମାନ କରିଛନ୍ତି କେଉଁଠି ନା ପତିତ ପାବନ ସିଂହଦ୍ୱାର ଗୁମୁଟ ସାମ୍ନାରେ, ଗୁମୁଟ ପାଖରେ, ସିଂହଦ୍ୱାରରେ। ଏଠି ମହାପ୍ରଭୁ ନିଜେ କେତେବେଳେ ରୁଦ୍ର ଅବତାର ଧାରଣ କରନ୍ତି, କେତେବେଳେ ଶକ୍ତି ଅବତାର ଧାରଣ କରନ୍ତି। କାରଣ ଏ ସବୁର ଶ୍ରେୟ ମହାପ୍ରଭୁଙ୍କ ପାଖରେ ଯାଏ। ମହାପ୍ରଭୁ ଯେତେବେଳେ ନାକୁ ଆସି ନାକଚଣା ଲଗେଇବେ, ସେତେବେଳେ ସେ କ'ଣ ନା ଶକ୍ତି ରୂପରେ ପୂଜିତା। ତେଣୁ ଶକ୍ତି ବୋଲି ତାଙ୍କୁ ଶାକ୍ତ ପାରମ୍ପରିକ ଲୋକମାନେ ଘିଅ ଢାଳୁଛନ୍ତି। ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଆଣିଛନ୍ତି ଘିଅ, ଘିଅ ଟିକେ ପକେଇଦେଲେ। ବାସ୍ତବରେ ଯଦି ପ୍ରତ୍ୟେକ ଲୋକ, ଜଣେ ଜଣେ ଲୋକ ଟିକେ ଟିକେ ଘିଅ ପକେଇବେ, ତାହେଲେ ସେ ଦୀପ ମଧ୍ୟ ଲିଭିବାର ନାହିଁ, ଜଳୁଥିବ। ତେଣୁ ଏଠି ଘୃତ ଦାନ, ଘୃତ ଯଜ୍ଞ କରିବା ଦ୍ୱାରା ଗୋଟିଏ ଯଜ୍ଞରେ ଯେତିକି ପୁଣ୍ୟ, କୌଣସି ସ୍ଥାନରେ ଦେବ ସ୍ଥାନରେ ଯଦି ଘିଅ ଟିକେ ଆପଣ ଦାନ କରୁଛନ୍ତି ମଧ୍ୟ ନିଜ ଶକ୍ତି ଅନୁସାରେ ତା ମଧ୍ୟ ସେତିକି ପୁଣ୍ୟ। କାରଣ ଯଜ୍ଞ କରିବା ପାଇଁ ମୋ ପାଖରେ ଅର୍ଥବଳ ନାହିଁ, ମୁଁ ଯଜ୍ଞଟେ କରିପାରିବିନି, କିନ୍ତୁ କିଛି ତ ସାହାଯ୍ୟ କରିବି ଗୁଣ୍ଡୁଚି ମୂଷା ଭଳି। ସମସ୍ତେ ଗଲେ ଗୁଣ୍ଡୁଚି ମୂଷା ନା କେହି ଅନ୍ୟମାନେ କିଏ କ'ଣ କରିଛନ୍ତି ତାକୁ ଦେଖିଲେନି, କିନ୍ତୁ ଗୁଣ୍ଡୁଚି ମୂଷାର ସାହାଯ୍ୟଟିକୁ ମହାପ୍ରଭୁ ଭଲ ଭାବରେ ସମସ୍ତଙ୍କୁ ଜଣେଇଦେଲେ ଯେ ଇଏ ହେଉଛି ମୁଁ ଗୁଣ୍ଡୁଚି ମୂଷା ଭଳି, ଯିଏ ମୋତେ ପ୍ରଦାନ କରୁଥିବ ତା ମଧ୍ୟ ମୁଁ କେମିତି ଗ୍ରହଣ କରେ, ଆଉ ବେଶୀ ତା ପ୍ରତି ମୋର ଆଗ୍ରହ ଥାଏ। ତେଣୁ ତା ପିଠିରେ ତିନି ଗାର ଲଗେଇଦେଲେ ଗୁଣ୍ଡୁଚି ମୂଷା। ଚିନ୍ତା କରନ୍ତୁ ମହାପ୍ରଭୁ କେତେ ମହାନ, ଆଉ ସେ ମଧ୍ୟ ସର୍ବସାକ୍ଷୀ। ତେଣୁକରି ମହାପ୍ରଭୁ ସଦାବେଳେ ଭକ୍ତକୁ ଅପେକ୍ଷା କରିଥାନ୍ତି କେବଳ କୃପା କରିବା ପାଇଁ। ଆପଣ ଦେଖିବେ ମହାପ୍ରଭୁଙ୍କର କୃପା, ତେଣୁ ଭଗବାନଙ୍କର କୃପା, ମାଙ୍କର କୃପା, ଶକ୍ତିଙ୍କର କୃପା କାହିଁ ଅନାଦି କାଳରୁ ଭକ୍ତ ଉପରେ ସଦାବେଳ ପାଇଁ ସେ କୃପା ବୃଷ୍ଟି କରିବାକୁ ଚାହିଁକି ରହିଛନ୍ତି। ଆମେ ପାଇପାରୁନେ ଅଲଗା କଥା, ଆମେ ନ ପାଇବା ସେ ହେଉଛି ଅଲଗା କଥା, କିନ୍ତୁ କୃପାଟି କ'ଣ କେମିତି ନା ଏକ ଆଶ୍ଚର୍ଯ୍ୟର କଥା। ଆପଣ ଦେଖିବେ କୃପା ହେଉଛି କର୍ମରୁ ହିଁ ମିଳିଥାଏ। ଯେମିତି ଆପଣ ଧ୍ରୁ ଧାତୁରୁ ଧର୍ମର ଉତ୍ପତ୍ତି, ସେମିତି କୃ ଧାତୁରୁ କର୍ମର ଉତ୍ପତ୍ତି। କୃପା ମାନେ କ'ଣ? ଆମେ କହିବା ମୁଁ ଏତେ ପୂଜା କରୁଛି, ଏତେ ମା ଉତ୍ତରାୟଣୀକି ଡାକୁଛି, ବିମଳାଙ୍କୁ ଡାକୁଛି, ସରସ୍ୱତୀଙ୍କୁ ଡାକୁଛି, ଲକ୍ଷ୍ମୀଙ୍କୁ ଡାକୁଛି, ଇଏ ସମସ୍ତଙ୍କୁ ମୁଁ ପୂଜା କରୁଛି, କେହି ମୋ କଥା ଶୁଣୁନାହାନ୍ତି, କେହି ମୋ ଦୁଃଖ ଟିକେ ଶୁଣୁନାହାନ୍ତି, କେହି ମୋତେ ଟିକେ କୃପା କରୁନାହାନ୍ତି। କୃପା, ଏଇ ଯେଉଁ କୃପା କଥା ଆସିଲା, ବାସ୍ତବରେ ଆପଣ ଦେଖିବେ ମହାପ୍ରଭୁ ହେଉଛନ୍ତି କୃପାର ପାରାବାର, ଅର୍ଥ କୃପାର ସମୁଦ୍ର। ବିଶେଷ କରି ଆପଣ ଯଦି ଦେଖିବେ କୃପା, କ ଯୁକ୍ତ ର ଯୁକ୍ତ ଉ ଯୁକ୍ତ ପ ଯୁକ୍ତ ଆ, ଏଇ ହେଉଛି କୃପା। କ'ଣ ଏଥିରେ ରହିଲା? ଯାହା ହରିମୁଖୀ ବା ଅନ୍ତମୁଖୀ, ଯେଉଁ ବ୍ୟକ୍ତିମାନେ ହରିମୁଖୀ ବା ଅନ୍ତମୁଖୀ କର୍ମ କରନ୍ତି। ତାପରେ ର ହେଲା କ'ଣ? ଅଗ୍ନିବୀଜ। ଯିଏ ଦୁର୍ବାସନା ପ୍ରଭୁଙ୍କ କୃପା ରୂପକ ଅଗ୍ନିରେ ଯାହାର ନାଶ ହୁଏ, ଯେଉଁ ଦୁର୍ବାସନା, ତାପରେ ସେ ମହାପ୍ରଭୁଙ୍କ କୃପା ପ୍ରାପ୍ତି ହୁଅନ୍ତି। ହରି ଅଭିମୁଖୀ ବା ଅନ୍ତମୁଖୀ ବ୍ୟକ୍ତି ବିଶେଷମାନେ ମହାପ୍ରଭୁଙ୍କ କୃପା ପ୍ରାପ୍ତି ହୁଅନ୍ତି। ଏଠି କ ଗଲା, ରରେ ପୁଣି ଆହୁରି ଗୋଟିଏ କଥା ଆସିବ କ'ଣ? ର ହେଉଛି ରସର ପ୍ରତୀକ। ରସ କ'ଣ ନା ଯାହା ଜଳ, ଜଳରାଜ ବରୁଣ ଯିଏ ପ୍ରଭୁଙ୍କ ନିର୍ଦ୍ଦେଶରେ କୂଳ ଲଙ୍ଘନ କରନ୍ତିନି, ପୁଣି ସୂର୍ଯ୍ୟଙ୍କ ଦ୍ୱାରା ପ୍ରଭାବିତ ହୋଇ ଲବଣ ଜଳ ନେଇ ବା ଲୁଣି ଜଳ ନେଇ ତାକୁ ମଧୁର ଜଳ ରୂପରେ ବର୍ଷା ରୂପେ ପ୍ରଦାନ କରନ୍ତି, ହେଉଛନ୍ତି ମହାପ୍ରଭୁ। କୃପା କରିନାହାନ୍ତି କ'ଣ? ମହାପ୍ରଭୁ ବହୁ କୃପା କରନ୍ତି, କିନ୍ତୁ ଆମେ ଜାଣିପାରେନି। ଉରେ କ'ଣ? ଉତ୍ତମ। ତୁଳସୀ 22 ପାହାଚରେ ଭକ୍ତମାନେ ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି, ଧରିକି ରହିଛନ୍ତି ତୁଳସୀ ମାଳ, ଯାହାର ମନ ହେଲା ଯିଏ ନେବେ ମହାପ୍ରଭୁଙ୍କୁ ଦେବା ପାଇଁ। ଉତ୍ତମ ହେଲା ଯିଏ ହେଉଛନ୍ତି ସର୍ବୋତ୍ତମ, ଶ୍ରେଷ୍ଠତମ ଏବଂ ପୁରୁଷୋତ୍ତମ, ସେ ହେଉଛନ୍ତି ମହାପ୍ରଭୁ। ପ୍ରରେ କ'ଣ ନା ପ୍ରମାଣ। ପ୍ରମାଣ ରୂପେ ଯିଏ ସଂସାରରେ ପ ରୂପରେ ପୁରୁଷ, ପ୍ରମାଣ, ପ୍ରଧାନ, ପରମ, ଅର୍ଥାତ୍ ଯାହାଙ୍କ ଦ୍ୱାରା ଜୀବ ନିଜେ ପ୍ରମାଣିତ ହୁଏ ଏବଂ ପ୍ରଭୁ ପ୍ରମାଣ ହେତୁ ଆପଣ ଦେଖିବେ ନ୍ୟାୟରେ, ନ୍ୟାୟାଳୟରେ ଗୀତା ରୂପରେ ତାଙ୍କୁ ହିଁ ପ୍ରମାଣ ରୂପରେ ଗ୍ରହଣ କରାଯାଏ, ନିଜେ ପ୍ରମାଣ। କାହିଁକି ନା ଏଠି କୁହାଯାଏ ଗୀତା ଯାହା କହିବି ସତ କହିବି, ସିଏ ଯାହା କହୁଛି କହୁ, କିନ୍ତୁ ଗୀତା ଛୁଇଁବାକୁ ପଡ଼ିବ, ପ୍ରମାଣ, କାରଣ ମହାପ୍ରଭୁ ନିଜେ ପ୍ରମାଣ। ଆରେ କ'ଣ ନା ଆତ୍ମଜ୍ଞାନ, ଯାହା ବିନା ଅନ୍ୟ ବିଦ୍ୟାକୁ ଅବିଦ୍ୟା ବୋଲି କୁହାଯାଏ। ତେଣୁକରି ମୁଣ୍ଡକ ଉପନିଷଦ କହନ୍ତି ସା ବିଦ୍ୟା ଯାହା ବିମୁକ୍ତ। ତେଣୁ ଏସବୁ ଭାବନାକୁ ଦେଖିଲେ, କୃପାର ଆପଣମାନେ ବ୍ୟୁତ୍ପତ୍ତି ଦେଖିଲେ ବା ବ୍ୟାଖ୍ୟା ଦେଖିଲେ, ପ୍ରତ୍ୟେକ ଯୁଗରେ ଯୁଗ ଯୁଗ ଧରି ଭଗବାନ ଆମମାନଙ୍କୁ କ'ଣ କରୁଛନ୍ତି ନା କୃପା କରି ଆସୁଛନ୍ତି। ତେଣୁ ଆମେ ସମସ୍ତେ ଭଗବାନଙ୍କ କୃପାର ପାତ୍ର, ମାଙ୍କର କୃପାର ପାତ୍ର। ଅର୍ଥାତ୍ ଏଠି ଭଗବାନ ଆଉ ଭଗବତୀ ଗୋଟିଏ କଥା କହିଦେଲେ ସେ ସ୍ଥାନରେ ଆମେ ନିଶ୍ଚିତ ଭାବରେ ସେମାନଙ୍କର କୃପାର ପାତ୍ର। ସେଥିପାଇଁ ଜଗନ୍ନାଥ ଦାସ ଏଇଥିପାଇଁ କୁହନ୍ତି, ଯିଏ ମାଙ୍କର ପ୍ରଭୁଙ୍କର କୃପା ପାଇଥିବେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁ ମହାପ୍ରଭୁଙ୍କୁ ଯଦି ଆପଣ ସତ୍ୟ ଯୁଗକୁ ଦେଖିବେ, ବଢ଼ିଆ କଥା ଆସିଛି କ'ଣ ନା ଏଇ ମହାପ୍ରଭୁଙ୍କୁ, ଜଗନ୍ନାଥଙ୍କୁ, ପତିତ ପାବନ ମହାପ୍ରଭୁଙ୍କୁ ଦେଖିକି କୁହାଯାଏ, ଯୋ ଦେବେଭ୍ୟ ଆତପତି ଯୋ ଦେବାନାଂ ପୁରୋହିତ ପୂର୍ବ ଯୋ ଦେବେଭ୍ୟ ଜାତ ନମରେ ଚାଏ ବ୍ରହ୍ମଏ। ଅର୍ଥ କ'ଣ? ବଢ଼ିଆ କଥା, ଏର ବହୁ ଅର୍ଥ ଅଛି। ଅତି ସରଳ ଅର୍ଥ, ସାଧାରଣ ଅର୍ଥ ଦେଖିଲେ, ଯିଏ ସୂର୍ଯ୍ୟଙ୍କ ଭଳି ବ୍ରହ୍ମା ଆଦି ସମସ୍ତ ଦେବତାଙ୍କୁ ଶକ୍ତି ପ୍ରଦାନ କରିବା ପାଇଁ ସବୁବେଳେ ପ୍ରକାଶିତ ହୁଅନ୍ତି, ଯିଏ ବ୍ରହ୍ମା ବିଷ୍ଣୁ ମହେଶ ଆଦି ଦେବତାଙ୍କର ବହୁ ପୂର୍ବ କାଳରୁ ହିତ କରି ଆସୁଛନ୍ତି, ଯିଏ ଇଏ ସମସ୍ତଙ୍କର ପୂଜ୍ୟ, ଯିଏ ଇଏ ସମସ୍ତଙ୍କ ଠାରୁ ପ୍ରଥମେ ପ୍ରାଦୁର୍ଭୂତ ହୋଇଛନ୍ତି, ସେଇ ପରମ ପୁରୁଷଙ୍କୁ, ବ୍ରହ୍ମଜ୍ୟୋତି ସ୍ୱରୂପ ପୁରୁଷୋତ୍ତମଙ୍କୁ ଆମେ ସମସ୍ତେ ପ୍ରଣାମ କରୁଛୁ। ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆପଣମାନେ ଯାହାଙ୍କୁ ପ୍ରତିଦିନ ସକାଳୁ ଆଗ ଦର୍ଶନ କରୁଛନ୍ତି, ଦ୍ୱାର ଫିଟୁ ଫିଟୁ ଆଗ ପତିତ ପାବନ ମହାପ୍ରଭୁ। ତେଣୁ ପଦ୍ମପୁରାଣ କୁ ଯିବେ, 85 ଅଧ୍ୟାୟ 31 ଶ୍ଲୋକରେ ଯିବେ, ସେଥିରେ ବଡ଼ ସୁନ୍ଦର ଭାବରେ ଲେଖା ହେଇଛି, ଦେବଦେବ ଜଗନ୍ନାଥ ଶଙ୍ଖଚକ୍ର ଗଦାଧର ଅର୍ଘ୍ୟ ଗ୍ରହାଣ ମେ ଦେବ କୃପାଙ୍କୁରୁ ମମ ଉପରି। ମାନେ ମହାପ୍ରଭୁ ଏମିତି କୃପା କରନ୍ତି। ସମସ୍ତ ପୁରାଣ ମାନଙ୍କର ନିର୍ଯାସ ମହାପୁରାଣ ଭାଗବତରେ ଭଗବାନ ଧ୍ରୁବ, ପ୍ରହ୍ଲାଦ ଇଏ ସମସ୍ତ ଭକ୍ତମାନଙ୍କୁ କୃପା କରିବା ସହିତ ସବୁଠାରୁ ଅପରିସୀମ କୃପା ଅଜାମିଳ ପରି ପରମ ପାପୀକୁ ଦେଇଛନ୍ତି ମହାପ୍ରଭୁ। ଆମକୁ କିଏ କହିଲା କୃପା କରୁନାହାନ୍ତି? ମହାପ୍ରଭୁ ଆମ ପ୍ରତି କୃପା କରୁଛନ୍ତି, କିନ୍ତୁ ଆମେ ତାକୁ ନେଇପାରୁନୁ, ଗ୍ରହଣ କରିପାରୁନୁ, ଜାଣିପାରୁନୁ। ଆପଣମାନେ ସନ୍ଥ ଜଗନ୍ନାଥ ଦାସଙ୍କ ଭାଷାରେ ଜାଣିଛନ୍ତି ନା, ଅଜାମିଳ ନାମେ ସେ ମହାପାପୀ ତରିଗଲା ହରି ନାମକୁ ଜପି। ଏତେ ସୁନ୍ଦର କଥା ଅଛି। ଏଇ ତ ସତ୍ୟ ଯୁଗର କଥାକୁ ଆପଣ ତ୍ରେତୟା ଯୁଗରେ କୃପାର ପାରାବାର ମହାପ୍ରଭୁ, ତାଙ୍କୁ କ'ଣ କୁହାଯାଏ ଜାଣିଛନ୍ତି? ଶ୍ରୀରାମଚନ୍ଦ୍ର କୃପାଲୁ ଭଜୁମନ ହରଣ ଭବ ଭୟ ଦାରୁଣମ ନବକଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣମ। ଆଉ କ'ଣ ଦରକାର? କୃପାଲୁ ମା କୃପା କରନ୍ତି, ଉତ୍ତର ଦିଅନ୍ତି, ଡାକିଲେ ଉତ୍ତର ଦିଅନ୍ତି, ତେଣୁ ତାଙ୍କର ନାମ ଉତ୍ତରାୟଣୀ। ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ସମସ୍ତ ଜୀବଜଗତ ପାଇଁ ମାନବୀୟ ଲୀଳାର ମହାନ ଦିଗ୍ଦର୍ଶନ ଦର୍ଶାଇଛନ୍ତି। ତେଣୁକରି ଭଗବାନ ଶ୍ରୀରାମ ସେଠାରେ ମନୁଷ୍ୟତର, ମନୁଷ୍ୟତର ମାନେ କ'ଣ ନା ମନୁଷ୍ୟ ଏବଂ ଇତର ଜୀବମାନଙ୍କ ପାଇଁ ମଧ୍ୟ ବିନା ଦ୍ୱିଧାରେ ଅବାରିତ କୃପା ବୃଷ୍ଟି କରିଛନ୍ତି। ଏମିତି ଶୃଙ୍ଗବେର, କୈବର୍ତ୍ତ, ଜଟାୟୁ, ମାରିଚ, ଶବରୀ ଏ ସମସ୍ତଙ୍କୁ କୃପା କଲାବେଳେ ସୁଗ୍ରୀବ ଏବଂ ମନ୍ଦୋଦରୀଙ୍କ ପାଇଁ ମଧ୍ୟ ଅହେତୁକ କୃପା କରିଛନ୍ତି ଏ ମହାପ୍ରଭୁ। ତେଣୁ କୃପା କଲାବେଳେ ଆପଣ ଦେଖିବେ ଦୃଢ଼ କଣ୍ଠରେ ଗୋସ୍ୱାମୀ ତୁଳସୀ ଦାସ କହନ୍ତି, କୋମଲ ଚିତ୍ତ ଅତି ଦୀନ ଦୟାଲା, କୋମଲ ଚିତ୍ତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। କୃପା, ମହାପ୍ରଭୁଙ୍କ କୃପା। ଓଡ଼ିଆ ସାହିତ୍ୟରେ ତପସ୍ୱିନୀ କାବ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହରଙ୍କ ପାଖକୁ ଯଦି ଟିକେ ଯିବେ, ତାହେଲେ ସ୍ୱଭାବ କବି ଗଙ୍ଗାଧର ମେହର ବଢ଼ିଆ କଥା କହିଛନ୍ତି। କେଉଁଥିରେ? ସେଇ ତପସ୍ୱିନୀ କାବ୍ୟରେ ମା ଜାନକୀଙ୍କ ମୁଖରେ ବନବାସ ସମୟରେ, କୋଉ ବନବାସ? ଦ୍ୱିତୀୟ, ମାନେ ଦ୍ୱିତୀୟ ଥର ବନବାସ, ପରିତ୍ୟାଗ। ବନବାସ କ'ଣ? ପରିତ୍ୟାଗ। ମା ଜାନକୀଙ୍କୁ ପରିତ୍ୟାଗ କରିଦେଇଛନ୍ତି ଭଗବାନ। କାରଣ ରାଜ୍ୟର ଜଣେ ଯଦି ପ୍ରଜା ଅସୁଖକର ରୁହେ, ଅଶାନ୍ତି ରୁହେ, ତାହେଲେ ମୋ ରାଜ୍ୟ ଚଳେଇବା ଧିକ୍। ସମସ୍ତଙ୍କର ମଙ୍ଗଳ କାମନା କରିବା ହେଉଛି ମୋର କର୍ତ୍ତବ୍ୟ। କିନ୍ତୁ ସେ ସମୟରେ ମା ଜାନକୀ ସୀତା ଶାନ୍ତି ସମାହିତା କାହିଁ କୁହାଯାଇଛି ନା ଏଇଥିପାଇଁ ଯେ ମା ସେଠି କହିଛନ୍ତି, ମୋ କର୍ମ ପାଇଁ ଦୋଷୀ ନୁହଁ ବିଧି, କାନ୍ତ ତ ସ୍ୱଭାବେ ମୋ କରୁଣା ନିଧି। ଆহ, କେଡ଼େ ବଡ଼ ମହତ କଥା ଇଏ, ଆପଣ ଚିନ୍ତା କରନ୍ତୁ। ବନବାସ, ଅନ୍ତସତ୍ତ୍ୱା, ପୁଣି ବାଲ୍ମୀକି ଆଶ୍ରମରେ ଦୁଇ ପୁତ୍ର ଜନ୍ମ, ଯିଏ ଲବକୁଶ, ସେଠି ପୁଣି କହୁଛନ୍ତି କ'ଣ ନା କାନ୍ତ ତ ସ୍ୱଭାବେ ମୋ କରୁଣା ନିଧି। ଚିନ୍ତା କଲେ ସେ ମାନେ ବହୁତ ତର୍କ ବିତର୍କ ଏଥିରେ ବସେ, କିନ୍ତୁ ନିର୍ଯାସ କିଛି ଆସେନି। ନିର୍ଯାସ ଏତିକି ଆସେ, ସୀତା ହେଉଛନ୍ତି ଶାନ୍ତିର ପ୍ରତୀକ। ତେବେ ଆପଣ ଦ୍ୱାପର ଯୁଗକୁ ଆସିବେ। ଦ୍ୱାପର ଯୁଗରେ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ତାଙ୍କ ସାଙ୍ଗରେ ଯେଉଁମାନେ ଶତ୍ରୁତା କରିଛନ୍ତି, ସିଏ ମଧ୍ୟ ମୁକ୍ତି ଦେଇଛନ୍ତି। ଆଶ୍ଚର୍ଯ୍ୟ କଥା, ଆଶ୍ଚର୍ଯ୍ୟ କଥା ଇଏ। କଂସ ମଗଧେଶ୍ୱର ଯେତେ ମହିରେ ଥିଲେ ବୀର କେତେ, କୃଷ୍ଣେ ବହିରି ଭାବ ବହି ବସିଲେ କୃଷ୍ଣ ଦେହେ ଯାଇ। ଆଉ ଇଏ ତ ଏତିକି ନୁହଁ, ଆହୁରି କୁବୁଜାକୁ ଯାଇକି ହଟ କରି ତା ସହିତ କହ କହ କୁବୁଜା ତୁ କାହାର ଭାରିଯା, କରିବା ତୋତେ ସୁନ୍ଦରୀ ମାନଙ୍କର ରାଜା, ମାନେ ସୁନ୍ଦରୀ ମାନଙ୍କ ରାଜା କରିଦେବି ହଟ କରିକି ଭଗବାନ। ଆଉ ସବୁଠୁ ବଢ଼ିଆ ଯଦି କଳି ଯୁଗରେ ଆପଣ ଦେଖିବେ, କଳି ଯୁଗରେ ଭଗବାନ ବିଭିନ୍ନ ପ୍ରକାର ରୂପରେ, କିଏ ଶକ୍ତି ଉପାସକ ଶାକ୍ତମାନଙ୍କୁ ଶକ୍ତି ରୂପରେ କୃପା କରିଛନ୍ତି, କିଏ ଶିବଙ୍କ ଉପାସକ ତାଙ୍କୁ ଶୈବମାନଙ୍କୁ ମହାପ୍ରଭୁ ଶିବ ରୂପରେ, ଭୈରବ ରୂପରେ କୃପା କରିଛନ୍ତି, ବୈଷ୍ଣବମାନଙ୍କୁ ନିଜେ ଜଗନ୍ନାଥ, ନିଜେ ରାମ କୃଷ୍ଣ ରୂପରେ ତାଙ୍କର କୃପା, ତାଙ୍କ ଉପରେ କୃପା ବାରି ବୃଷ୍ଟି କରିଛନ୍ତି।
ତେଣୁ କଳି ଯୁଗରେ ଭଗବାନ ସବୁଠୁ ଅହେତୁକ କୃପା ଅଧିକ କରିଛନ୍ତି। କ'ଣ ନା ଆମମାନଙ୍କ ଅଜ୍ଞାତରେ ମଧ୍ୟ ମହାପ୍ରଭୁ କୃପା କରୁଛନ୍ତି ମଧ୍ୟ। ଆପଣ ଦେଖିବେ ହରିଦାସ, ଜଗାଇ ମାଧାଇ, ମୀରା, ବିଶର ମହାନ୍ତି, ଏ ସମସ୍ତଙ୍କ କଥା ଯେତେବେଳେ ମନେ ପଡ଼େ, ସନ୍ଥ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ କହନ୍ତି କ'ଣ? ଅପାର ତୁମର ମହିମା ନାମ କୃପା ବାରିଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ୍ଭ ନାମ ପ୍ରସିଦ୍ଧି। ଆଉ କ'ଣ ଦରକାର? ମହାପ୍ରଭୁ କୃପା ବାରିଧି। ତେଣୁ ଏ ସବୁକୁ ଦେଖିଲେ ଗୋଟିଏ କଥା ମନେ ପଡ଼ିଯାଏ। ଜଣେ ରାଜା ଥିଲେ, ତାଙ୍କର ମନ୍ତ୍ରୀ ସଦା ମାନେ ମହାପ୍ରଭୁଙ୍କର ଥିଲେ ବଡ଼ ଭକ୍ତ, ଭଗବାନଙ୍କର ବଡ଼ ଭକ୍ତ ଥିଲେ, ଜଗନ୍ନାଥଙ୍କର। ପ୍ରତ୍ୟେକଟି କାମ ଥିଲା ତାଙ୍କର ହରି ସମର୍ପିତ। ତେଣୁ ସେ କ'ଣ କରନ୍ତି, ପ୍ରତ୍ୟେକ କଥାରେ ଗୋଟେ ଶ୍ରେଷ୍ଠ ଶବ୍ଦ ସେ କୁହନ୍ତି, ଇଏ ସବୁ ଜଗନ୍ନାଥଙ୍କ କୃପା, ସବୁ ଜଗନ୍ନାଥଙ୍କ କୃପା। ଆଚ୍ଛା, ବଢ଼ିଆ କଥା। ତାଙ୍କର ସେ ପ୍ରତି କଥାରେ ଯାହା ଟିକେ ହବ, ହଁ ଜଗନ୍ନାଥଙ୍କ କୃପା ହେଇଛି, ହବ ଏ କାମ, ଜଗନ୍ନାଥଙ୍କ କୃପା ଅଛି, ହେଇଗଲା, ଭଗବାନଙ୍କ କୃପା ଅଛି, ଏ କାମ ନିଶ୍ଚିତ ହବ। ତେବେ ଆପଣ ଦେଖିବେ କିଛି ଦିନ ପରେ ହଠାତ୍ କ'ଣ ହେଇଛି, ସେ ରାଜାଙ୍କର କୌଣସି କାରଣବଶତଃ ତାଙ୍କ ପୁତ୍ରଟି ଜ୍ୱରାକ୍ରାନ୍ତରେ ଚାଲିଗଲା। ବଡ଼ ଆଶ୍ଚର୍ଯ୍ୟ କଥା, ଯେତେବେଳେ ଜ୍ୱରାକ୍ରାନ୍ତରେ ଚାଲିଗଲା, ମୃତ୍ୟୁବରଣ କଲା, ଇଏ ମୃତ୍ୟୁ ଖବର ଯେତେବେଳେ ଆସିକି ଶୁଣିଲେ ମନ୍ତ୍ରୀ, ସାଙ୍ଗେ ସାଙ୍ଗେ ସେ ସମସ୍ତେ ଅଛନ୍ତି, କହି ଉଠିଲେ, ଯାହା ହେଲା ହେଲା, ଇଏ ତ ହେଉଛି ଜଗନ୍ନାଥଙ୍କର ଅଶେଷ କୃପା। ରାଜାଙ୍କ କଥା ହେଲା, ଆରେ ବାପ ସଦାବେଳେ ପୁଅ କାନ୍ଧରେ ଯିବା କଥା, ଯଦି ବାପ କାନ୍ଧରେ ପୁଅ ଯିବ ତାଠୁ ଭଳି ଦୁଃଖ କ'ଣ ଅଛି? ବହୁତ ବଡ଼ ଦୁଃଖ। କିନ୍ତୁ ଏଠି ମନ୍ତ୍ରୀ କ'ଣ କହୁଛନ୍ତି, ଇଏ ଜଗନ୍ନାଥଙ୍କର ଅଶେଷ କୃପା, ଜଗନ୍ନାଥଙ୍କ କୃପା। କ'ଣ ଆଉ କହିବେ, ଯେହେତୁ ପୁରୁଣା ମନ୍ତ୍ରୀ, ନ୍ୟାୟବାନ ମନ୍ତ୍ରୀ, ତେଣୁ ଚୁପ୍ ରହିଲେ। କିଛି ଦିନ ଗଲା, ରାଜାଙ୍କର ଅଚାନକ ଏମିତି କ'ଣ ହେଲା କେଜାଣି, ଜଗନ୍ନାଥଙ୍କର କି ମହିମା କି ଲୀଳା, ଯେମିତି କୁହାଯାଏ ଯେ ମୋତେ ନିତ୍ୟ କରେ ଆସ, ମୁଁ କରେ ତାର ସର୍ବନାଶ। ହଠାତ୍ କୌଣସି କାରଣବଶତଃ ତାଙ୍କ ମାନେ ପୁଅକୁ ଝୁରି ଝୁରି ମାର ମଧ୍ୟ ବିୟୋଗ ଘଟିଲା। ମାର ବିୟୋଗ ଘଟିଲା ମାନେ ରାଣୀ ଚାଲିଗଲେ। କିନ୍ତୁ ଏଇ ସମୟରେ ଆଉ ମନ୍ତ୍ରୀ ତ ଆସିବେ, ଯେତେବେଳେ ରାଣୀ ଚାଲି ଯାଇଛନ୍ତି, ମନ୍ତ୍ରୀ ଆସି ପହଞ୍ଚିଲେ, ଦେଖିଲେ ସବୁ, କିନ୍ତୁ ତାଙ୍କର ତ ସେଇ ଗୋଟିଏ କଥା ହଠାତ୍ ତାଙ୍କ ପାଟିରୁ ବାହାରିଗଲା, ଆରେ ଆରେ କେହି ବ୍ୟସ୍ତ ହୁଅନ୍ତୁନି, ସଜାଅ ସବୁ, ଚନ୍ଦନ କାଠ ଆଣ, ଇଏ ତ ସବୁ ଜଗନ୍ନାଥଙ୍କର ଅଶେଷ କୃପା। ରାଜା ସେଠି ଶୁଣୁଛନ୍ତି, ରାଗକୁ ମାନେ କ୍ରୋଧ ପଞ୍ଚମକୁ ଆସିଲାଣି, ଚାପିକି ରଖିଛନ୍ତି, ଚୁପ୍ ରହିଲେ, ତଥାପି ଚୁପ୍ ରହିଲେ, କିଛି କହିଲେ। ଏତେ ଏତେ ବଡ଼ ବିପତ୍ତି, ପୁଅ ଚାଲିଗଲା, ହଁ ଠିକ୍ ଅଛି, ଗୋଟେ ଫଳ ଚାଲିଗଲା, ଗଛଟା ତ ଅଛି। ଆରେ ଗଛ ଯଦି ଚାଲିଗଲା ତାହେଲେ କ'ଣ କରା? ଏଠି ତାଙ୍କ ମନ ଯାହା ହେଉଥିବ, କିନ୍ତୁ ଏଠି କ'ଣ କରୁଛନ୍ତି, ନିଜେ କହୁଛନ୍ତି ଭଗବାନଙ୍କ କୃପା, ଜଗନ୍ନାଥଙ୍କ କୃପା। ଏମିତି କିଛି ଦିନ ଗଲା ପରେ ରାଜା ବହୁ ମନ ଦୁଃଖରେ ଅଛନ୍ତି, ପୁରା ଡିପ୍ରେସନ୍। ଆପଣ ଦେଖିବେ ଯେତେବେଳେ ଆପଣ ଜାଣିବେ ଯେ ଶତ୍ରୁ ଯେତେବେଳେ ଦୁର୍ବଳ ହେଇଯାଇଥିବ, ତାର ପାଖ ଶତ୍ରୁମାନେ କ'ଣ କରନ୍ତି, ସେତେବେଳେ ବହୁତ ସବଳ ଅନୁଭବ କରନ୍ତି, ଆଉ ସେତିକି ବେଳେ ସେମାନେ ଆଟାକ୍ କରିବାକୁ ପ୍ରସ୍ତୁତ ହୁଅନ୍ତି। ବାସ୍ତବରେ ପାଖ ପଡ଼ୋଶୀ କିଛି ଆଗରୁ ଅନ୍ୟ ରାଜ୍ୟ ଶତ୍ରୁ ଥିଲେ, ସେମାନେ ଯୁଦ୍ଧ ଘୋଷଣା କରିଛନ୍ତି, କିନ୍ତୁ ଯାହା ହେଲେ ବି ତ ଯୁଦ୍ଧ ତ କରିବାକୁ ପଡ଼ିବ, କାହିଁକିନା ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ତେଣୁ ସେନାପତି ମଧ୍ୟ ସବୁ ପ୍ରସ୍ତୁତ, ମନ୍ତ୍ରୀ ମଧ୍ୟ ପ୍ରସ୍ତୁତ, ଯାହା ହବ। କିନ୍ତୁ ଏହି ସମୟରେ ହଠାତ୍ ଜଣେ ସେନାପତି ଯେଉଁ ନୂଆ ଖଣ୍ଡା ସବୁ ତିଆରି କରିବାକୁ ନୂଆ ନୂଆ ଦିଆହେଇଥିଲା, ଧାର କରିବାକୁ ପ୍ରସ୍ତୁତ କରି ସେ ଆଣିକି ଗୋଟେ ଖଣ୍ଡା ଦେଖେଇଲେ, କହିଲେ ମହାରାଜ ମହାରାଜ, ଆମର ଏ ବର୍ଷ ସବୁ ଏଇ ଅସ୍ତ୍ର ସବୁ ଆସିଛି, ଏଇଭଳି ଅସ୍ତ୍ର ସବୁ ହେଇଛି। ରାଜା ଦେଖିଲେ, କାହିଁ କେଉଁଠି ଦେଖି, ଇଏ ମ୍ୟାମ୍ରୁ ଖୋଲିକି ଦେଖେଇଲେ। ଯେତେବେଳେ ଦେଖେଇଲା ବେଳକୁ ରାଜା କ'ଣ କଲେ, ଆଙ୍ଗୁଠି ଟିକେ ତାପରେ କେମିତି ଧାର ହେଇଛି କହି ଟିକେ ଆଙ୍ଗୁଠି ଲଗେଇଦେଲେ। ଆଙ୍ଗୁଠି ଲଗଉଲୁ କଥା ଆଙ୍ଗୁଠିଟା ଅନ୍ୟମନସ୍କ ହେଇ ଚଲେଇ ଦେଇଛନ୍ତି। ସାଙ୍ଗେ ସାଙ୍ଗେ କ'ଣ ହେଇଛି ନା ସେ ତୀକ୍ଷ୍ଣ ଧାରରେ ମାନେ ବୁଢ଼ା ଆଙ୍ଗୁଠି କଟିଯାଇଛି। ଯେମିତି କଟିଯାଇଛି, ସାଙ୍ଗେ ସାଙ୍ଗେ କହୁଛନ୍ତି, ଆରେ ମହାମନ୍ତ୍ରୀ, ମୋ ଆଙ୍ଗୁଠିଟା କଟିଗଲା। ନା ଆରେ ଆରେ ଆଣ, ଶୀଘ୍ର ଶୀଘ୍ର ପଟି କର, ଆଣ ଆଣ, ଔଷଧ ଆଣ, ଇଏ ତ ଭଗବାନଙ୍କର ଅଶେଷ କୃପା। ସବୁଥର ଭଳି କହିଲା, ଇଏ ଗୋଟେ କଥା ତାଙ୍କ ପାଟିରୁ ବାହାରି ପଡ଼ିଲା। ଆଉ କ'ଣ? ରାଜା କହିଲେ, କ'ଣ କହିଲୁ? ଇଏ ଜଗନ୍ନାଥଙ୍କର ଅଶେଷ କୃପା, ଭଗବାନଙ୍କର ଅଶେଷ କୃପା। ଆଁ ଯେତିକି କ୍ରୋଧ ଥିଲା ଭିତରେ, କାହିଁକି ନା ଆଗରୁ ଚାପିକି ରଖିଛନ୍ତି ଦି ଦିଟା କ୍ରୋଧ, ପୁଅ ଯାଇଛି, ସ୍ତ୍ରୀ ଯାଇଛି, ଏବେ ନିଜ ଉପରେ ପ୍ରମାଦ ପଡ଼ିଛି। ଆଉ ନିଜକୁ ଯେତେବେଳେ କଷ୍ଟଟା ହେଉଛି, କ'ଣ କଲେ? କହିଲେ, ଏଇ ମୁହୂର୍ତ୍ତରେ ଏ ସ୍ଥାନ ପରିତ୍ୟାଗ କରି ଯାଅ। ଏ ସ୍ଥାନ ତ ସ୍ଥାନ, ଏ ରାଜ୍ୟରେ ତମର ଜାଗା ନାହିଁ, ତୁରନ୍ତ ବିଦାୟ ନିଅ। ଆଉ ମୋ ରାଜ୍ୟରେ ତମେ କୋଉଠି ରହିବନି କି କୋଉଠି ବି ଅନ୍ନ ଜଳ ତମେ ମୋ ରାଜ୍ୟରେ ଗ୍ରହଣ କରିବନି। ଯାଅ, ବିଦାୟ, ତୁରନ୍ତ ଯାଅ। ମନ୍ତ୍ରୀ କହିଲେ, ହଉ, ଇଏ ବି ଜଗନ୍ନାଥଙ୍କର ଅଶେଷ କୃପା। ନିଜ ଘରକୁ ଗଲେନି କି ସାଙ୍ଗରେ କୌଣସି ଜିନିଷପତ୍ର ବି ସେ ମନ୍ତ୍ରୀ ନେଲେନି। କୁଆଡ଼େ ଗଲେ ନା ରାଜ୍ୟ ବାହାରକୁ ଚାଲିଗଲେ। ଯଦି ରାଜ୍ୟ ବାହାରକୁ ଚାଲିଗଲେ, ଆରେ ନିଜ ରାଜ୍ୟରେ ଠାକୁର, ଯେଉଁ ନିଜ ରାଜ୍ୟର ଆମର ଗୋଟେ ଓଡ଼ିଆ ଲୋକ କଥା ଅଛି, "अपना गली में कुत्ता शेर होता है।" ଓଡ଼ିଆ ନୁହେଁ, ହିନ୍ଦୀରେ କଥାଟି। ଆଉ ଓଡ଼ିଆରେ କଥାଟି ଅଛି, ନିଜ ରାଜ୍ୟରେ ଠାକୁର, ଅନ୍ୟ ରାଜ୍ୟରେ କୁକୁର। ନିଜ ଜାଗାରେ ଠାକୁର, ଅନ୍ୟ ଜାଗାରେ କୁକୁର, ଲୋକ କଥା। କିନ୍ତୁ ବଢ଼ିଆ କଥାଟି, "अपने गली में कुत्ता शेर होता।" ଆରେ ଏଠି ସିନା ସେ ମନ୍ତ୍ରୀ କେଡ଼େ ସୁନ୍ଦର ଭାବରେ ଦେଖିଲେ ପିଲାଟିକୁ ନେଇକି ଅରୁଣ ସ୍ତମ୍ଭ ପାଖକୁ। ଆରେ ଏ ମାନସିକ କେଶ ବିନ୍ୟାସ କରାଯାଇଛି, ମାନସିକ ଚୁଟି ପଡ଼ିଛି, ଲଣ୍ଡା ହେଇଛି ମହାପ୍ରଭୁଙ୍କ ପାଖରେ। ଆଁ ଅରୁଣ ସ୍ତମ୍ଭ। ଏମିତି କିଛି ଦିନ ବିତିଗଲା, ମନ୍ତ୍ରୀ ରାଜ୍ୟ ଛାଡ଼ି ଚାଲିଗଲେ। କ'ଣ କରିବେ? କୌଣସି ଜାଗାରେ ଯାଇକି ରହିଲେ ତାଙ୍କର କିଛି ଠିକଣା ନାହିଁ। ଦିନେ ରାଜା ତାଙ୍କର ସୈନ୍ୟ ସାମନ୍ତଙ୍କ ସହିତ ଶିକାରକୁ ଯାଇଛନ୍ତି, କାରଣ ଆଗକୁ ତ ଯୁଦ୍ଧ ଅଛି, ସେ ଜାଣିଛନ୍ତି ମଧ୍ୟ। ତେବେ ଯାହା ହଉନା କାହିଁକି, ଯେତେବେଳେ ଶିକାରକୁ ଯାଇଛନ୍ତି, ଜଙ୍ଗଲରେ ଗୋଟେ ବାରହା ପଛରେ ସେ ଗୋଡ଼େଇଛନ୍ତି। ଗୋଡ଼େଇ ଗୋଡ଼େଇକି ରାଜା କ'ଣ କରିଛନ୍ତି ନା ଘଞ୍ଚ ଜଙ୍ଗଲ ଭିତରକୁ ବହୁତ ଦୂର ପର୍ଯ୍ୟନ୍ତ ଚାଲି ଯାଇଛନ୍ତି। ତାଙ୍କ ସାଙ୍ଗରେ ଥିବା ଯେଉଁ ସୈନ୍ୟ ସାମନ୍ତମାନେ, ସେମାନେ ପଛରେ ରହିଯାଇଛନ୍ତି। ପରେ ଜଙ୍ଗଲରେ ରାଜାଙ୍କୁ ସୈନ୍ୟ ସାମନ୍ତମାନେ ନ ପାଇ ସେ ରାଜ ଉଆସକୁ ଫେରି ଆସିଛନ୍ତି ଏବଂ ସେମାନେ ଭାବିଛନ୍ତି ଯେ ରାଜା ବୋଧେ ରାଜପୁରୀକୁ ଫେରି ଆସିଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ସେ ଜଙ୍ଗଲରେ ରହୁଥାନ୍ତି ଦଳେ ଡାକୁ। ସେଦିନ କ'ଣ କରିଛନ୍ତି ନା ଡାକୁମାନେ ତାଙ୍କର ପୂଜ୍ୟ ଆରାଧ୍ୟ ଦେବୀ ମା ଉତ୍ତରାୟଣୀଙ୍କ ପାଖରେ, ଯେମିତି ଆପଣ ସିନା ଶ୍ରୀମନ୍ଦିରରେ ଉତ୍ତରାୟଣୀ ସାତ୍ವಿକ ଭୋଜି, କିନ୍ତୁ ଆପଣ ଦେଖିବେ ଅନେକ ଜାଗାରେ, ଯେମିତି ଆମର ଶ୍ରୀକ୍ଷେତ୍ରରେ ଅନତି ଦୂରରେ ବୀରପୁରୁଷୋତ୍ତମପୁର ପାଖରେ ମା ଉତ୍ତରାୟଣୀଙ୍କର ଗୋଟେ ସେଠି ଅନେକ ପଦାବଳୀ ପଡ଼େ, ଯାହା ଅଧୁନା ବିଲୁପ୍ତ ପ୍ରାୟ ବନ୍ଦ କରାଯାଇଛି। ବାସ୍ତବରେ କୌଣସି ମା ଚାହେଁନି ଯେ କୌଣସି ଜୀବର ହତ୍ୟା କରିବାକୁ, ସେ ଦର୍ଶନ ବହୁ ଅଲଗା, ସେପଟେ ଯିବା ଆବଶ୍ୟକ ନାହିଁ। ତେବେ କଥା ଆସିଛି କ'ଣ ନା ଡାକୁମାନେ କ'ଣ କରିଛନ୍ତି ନା ସେ ବର୍ଷ ତାଙ୍କର କାଳୀଙ୍କ ପାଖରେ ସ୍ଥିର କରିଛନ୍ତି ଯେ ତାଙ୍କ ସର୍ଦ୍ଦାର କହିଛନ୍ତି ନରବଳି ଦେବା। ଯେତେବେଳେ ନରବଳି ସ୍ଥିର କରିଛନ୍ତି, ଯୋଗକୁ ସେମାନେ ରାଜାଙ୍କୁ ପାଇଯାଇଛନ୍ତି। ଆପଣ ଜାଣିଛନ୍ତି, ରାଜା ସିନା ନିଜ ଦେଶରେ ପୂଜା ପାଇବ, ଏକୁଟିଆ ଅଛନ୍ତି, ଡାକୁମାନେ ତାଙ୍କୁ ମାନେ କବଳିତ କରିଦେଇଛନ୍ତି, ଡାକୁମାନେ ରାଜାଙ୍କୁ ବାନ୍ଧି ପକେଇଛନ୍ତି। ତାପରେ କ'ଣ କଲେ ନା ତାଙ୍କୁ ଗାଧୁଆ ପାଧୁଆ କରିଦେଇଛନ୍ତି। ଗାଧୁଆ ପାଧୁଆ କରିଦେଇ ଆଣିକି ବଳି ପାଇଁ କଲେ। ବଳିର ବକରା ତ ଆମ ପାଖକୁ ଆପେ ଆପେ ଆସିଗଲା, ଖୋଜିବାକୁ ଯିବା କାହିଁକି? ଆଣିକି ବଳି ସ୍ତୂପ ପାଖରେ ପହଞ୍ଚେଇଛନ୍ତି। ସେତିକି ବେଳେ କ'ଣ ହେଇଛି ନା ଡାକୁମାନଙ୍କର ସର୍ଦ୍ଦାର ଆସି ପହଞ୍ଚିଛନ୍ତି, ଅର୍ଥାତ୍ ତାଙ୍କର ବି ପୁରୋହିତ ଅଛନ୍ତି। ପୁରୋହିତ ଆସିକିରି କ'ଣ କଲେ ନା ମନ୍ତ୍ର ପାଠ କରିଦେଲେ। ଦାଙ୍ଗ ଧିଙ୍ଗ ଧୁଙ୍ଗ ଦୁର୍ଜଟେ ପତ୍ନୀ ୱାଙ୍ଗ ବିଙ୍ଗ ୱଙ୍ଗ ବାଗଦୀଶ୍ୱରୀ କ୍ରାଂ କ୍ରିଂ କ୍ରୁଂ କାଲିକା ଦେବୀ ସାଙ୍ଗ ସିଂ ସୁଙ୍ଗ ମେ ଶୁଭମ କୁରୁ ହୁଂ ହୁଂ ହୁଙ୍କାର ରୂପିଣୀ ଜଂ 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 ଜମ୍ବନାଦିନୀ ଭ୍ରାଂ ଭ୍ରିଂ ଭୃଂ ଭୈରବୀ ଭଦ୍ରେ ଭବାନ୍ୟେ ତେ ନମୋ ନମଃ। ଅଂ କଂ ଚାଂ ଟାଂ ତାଂ ପାଂ ଜଂ ସାଂ ବିଂ ଦୁଂ ୱେଂ ବିଂ ହାଂ ଚଂ ଧିଜାଗ୍ରମ ଧିଜାଗ୍ରମ ତ୍ରୋଟୟ ତ୍ରୋଟୟ ଦୀପ୍ତମ କୁରୁ କୁରୁ ସ୍ୱାହା। ଉଠିକି ସିଧା ପଚାରୁଛନ୍ତି ରାଜାଙ୍କୁ ପୂଜା ସରିବା ପରେ, ତୁମର ପୁଅ ଅଛି?
ରାଜା କହୁଛନ୍ତି ନାଇଁ, ସେ ମରିଯାଇଛି। ସେଇଠି କହୁଛନ୍ତି ଏଇଟାର ହୃଦୟ ଜଳି ଯାଇଛି। ପୁଣି ପୁରୋହିତ ପଚାରୁଛନ୍ତି ତୁମର ପତ୍ନୀ ଅଛନ୍ତି? ରାଜା କହିଲେ ସେ ମଧ୍ୟ ମରିଯାଇଛନ୍ତି। ଏଇଟାର ଅର୍ଦ୍ଧାଙ୍ଗ ଶରୀର ନଷ୍ଟ ହୋଇଯାଇଛି, ଏଇଟା ବଳି ପାଇଁ ଯୋଗ୍ୟ ନୁହେଁ, ଆକୁ ଛାଡ଼ିଦିଅ। ଅନ୍ୟମାନେ କହିଲେ ପୂଜା ସମୟ, ପୂଜା ଆପଣ ବସେଇଲେଣି, କହୁଛନ୍ତି ଛାଡ଼ିଦିଅ, ଆଉ କୁଆଡ଼ୁ ଖୋଜିକି ଆଣିବୁ? ନା ମୁଁ ଜାଣିନି ସେ କଥା, ଇଏ ବଳି ପାଇଁ ଅଯୋଗ୍ୟ, ବଳି ପାଇଁ ଯୋଗ୍ୟ ନୁହେଁ ଇଏ, ଆକୁ ତୁରନ୍ତ ଛାଡ଼। ନା ନାହିଁ ଆଜ୍ଞା, ଆଉ ଟିକେ କ'ଣ ଦେଖନ୍ତୁ, ଆଉ ଆମେ କ'ଣ କେମିତି ନା ଆଚ୍ଛା ଆଉ ରୁହ ଟିକେ, ହୁଏତ ସେ ମିଛ କହିପାରୁଥିବ, ଆମେ ଘରୁ ବୁଝି ଆସିବୁ, ଦେଖି ଆସିବୁ। ଲୋକ ତ ନିଜେ ବଞ୍ଚିବା ପାଇଁ କିଛି ବି ବାଟ କହିପାରେ। ତା ପୁଅ ଯଦି ଥିବ ଘରେ, ଇଏ କହୁଛି ଏଠି ନାଇଁ ମୋର ପୁଅ ନାହିଁ, ତା ଘରେ ତା ସ୍ତ୍ରୀ ଥିବ, କ'ଣ ସେ ଧରିକି ସାଙ୍ଗରେ ଏଠି ବୁଲୁଛି ଜଙ୍ଗଲରେ, ମିଛ କହିଥାଇପାରେ। ନା ଆଚ୍ଛା ରୁହ ତାହେଲେ, ଆଗ ଏଇଟାର ଅଙ୍ଗ ପ୍ରତ୍ୟଙ୍ଗକୁ ଭଲ ଭାବରେ ପରୀକ୍ଷା କରିନିଅ, ତାପରେ ବୁଝିବା କ'ଣ ହେଉଛି। ରାଜପୁରୀକୁ ଯାଇକି ଆମେ ଖବର ନେବା। କ'ଣ କଲେ ନା ପୁରୋହିତ ଯେତେବେଳେ ରାଜାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ପରୀକ୍ଷା କରିବାକୁ ଅଙ୍ଗ ପ୍ରତ୍ୟଙ୍ଗ ଗଲେ, ସାଙ୍ଗେ ସାଙ୍ଗେ ରାଜା କ'ଣ କରିଛନ୍ତି, ତାଙ୍କ ଆଙ୍ଗୁଠି ଟିକେ ଦେଖେଇ ଦେଇଛନ୍ତି। ଦେଖିଦେଲେ ତାଙ୍କର ଗୋଟେ ଆଙ୍ଗୁଠି, ବୁଢ଼ା ଆଙ୍ଗୁଠିଟି କଟିଯାଇଛି। ସବୁ ଦେଖିଦେଲେ, ଆଉ ସବୁ ଠିକଠାକ ଅଛି। ଯେତେବେଳେ ବୁଢ଼ା ଆଙ୍ଗୁଠି ଦେଖିଦେଲେ, କହିଲେ ଆରେ ହେ, ଏଇଟାର ଅଙ୍ଗଭଙ୍ଗ ହେଇଯାଇଛି, ଏଇଟା ବଳିର ଯୋଗ୍ୟ ଆଦୌ ନୁହେଁ, ୟାକୁ ଛାଡ଼ିଦିଅ। ତମେ କହୁଥିଲ ତା ଘରେ ପୁଅ ଥିବ, ଠିକ ହେଇପାରେ, ତା ସ୍ତ୍ରୀ ଅଛି ଘରେ, ଠିକ ହେଇପାରେ, ଆମେ ବୁଝୁ, କିନ୍ତୁ ଆଙ୍ଗୁଠିଟା ତ ସାଙ୍ଗେ ସାଙ୍ଗେ କାଟିଦେଇନି, ଏ ଆଙ୍ଗୁଠିଟା କଟିଯାଇଛି ଆଗରୁ। ଡାକୁମାନେ ରାଜାଙ୍କୁ ଛାଡ଼ିଦେଲେ, କାରଣ ରାଜପୁରୋହିତ ପୁରର ଯିଏ ହିତ କରନ୍ତି, ମାନେ ଡାକୁମାନଙ୍କର ମଧ୍ୟ ସମସ୍ତଙ୍କର ଗୋଟିଏ ଗୋଟିଏ ବିଧି ଅଛି ଏବଂ ସମସ୍ତଙ୍କର ନୀତି ଅଛି। ସେମାନେ କ'ଣ କଲେ, ତାଙ୍କୁ କହିଲେ ଯେ ମହାରାଜ, ଆପଣ ରାଜା ହେଇପାରନ୍ତି, ଆମେ ବଳି ପାଇଁ ଆଣିଥିଲୁ, କିନ୍ତୁ ଆମର ମଧ୍ୟ ଆପଣଙ୍କର ଯେମିତି ରାଜଧର୍ମ ଅଛି, ଆମର ସେମିତି ମଧ୍ୟ ଡାକୁମାନଙ୍କର ଗୋଟିଏ ଧର୍ମ ଅଛି, ଆମେ ସେ ଧର୍ମ ବିରୁଦ୍ଧ କାର୍ଯ୍ୟ କରିପାରିବୁନି, ଆପଣଙ୍କୁ ଛାଡ଼ିଦେଲୁ। ହଁ, ଆପଣ ଆସିକି ଜଙ୍ଗଲ ଭିତରେ ଆମକୁ ଆକ୍ରମଣ କରିପାରନ୍ତି, କିନ୍ତୁ ଆଉ ଖୋଜିବେନି, ଆମେ ଏ ସ୍ଥାନରେ ରହିବୁନି, କାରଣ ଆମେ ଜଣେ ରାଜାଙ୍କୁ ବଳି ଦେବାକୁ ଯାଉଥିଲୁ। ରାଜା କହିଲେ ତୁମେ ଆଦୌ ବ୍ୟସ୍ତ ହୁଅନି, ଆଜିଠାରୁ ତମର ଯେକୌଣସି କାର୍ଯ୍ୟ, କ'ଣ ପାଇଁ ତୁମେ ଚୋରି କରୁଛ, କ'ଣ ପାଇଁ ଡକାୟତ କରୁଛ, ନା ଆମେ ନିଜ ପାଇଁ କରୁନୁ, ଆମେ ଅନେକ ଗରିବ ଗୁରୁବାଙ୍କ ମୁହଁରେ ଆହାର ଦେଉଛୁ, ଯାହା ଆପଣଙ୍କର ଦୃଷ୍ଟିଗୋଚରର ବାହାରେ। ଆପଣ ଯଦି କାହାକୁ କହୁଛନ୍ତି ନେଇକି ଲୁଗାପଟା ଇଏ ସବୁ ଦବ, ଏତିକି ଅର୍ଥ ଦବ, ଆପଣ ଯଦି 10 ଟଙ୍କା କାହାକୁ ଦେଉଛନ୍ତି, ସେମାନେ 2 ଟଙ୍କା ପାଉଛନ୍ତି। ମୂର୍ଖ ନିହାତି ଗରିବ ଲୋକ, ଲେଖାପଢ଼ା ଜାଣିନାହାନ୍ତି, 2 ଟଙ୍କା ଜାଗାରେ ଟିପ ମାରୁଛନ୍ତି, ଆପଣଙ୍କ ଲୋକ 10 ଟଙ୍କାର ଫାଇଦା ଉଠାଉଛନ୍ତି। କିନ୍ତୁ ଆପଣଙ୍କ ପାଖକୁ କହିଲା ବେଳକୁ ଆପଣଙ୍କ ପାଖକୁ ଆମକୁ ଯିବାକୁ ମଧ୍ୟ ଦେଉନାହାନ୍ତି। କ'ଣ କରିବୁ ଆମେ? ଆଉ ଗଲେ ବି ଆପଣ ଏ କଥାର ପ୍ରମାଣ କ'ଣ ଆମେ ଦେବୁ? ଲୋକ ତ ଆପଣଙ୍କର ଜୟ ଜୟକାର କରୁଛନ୍ତି, ତେଣୁ ହୁଏତ ଭୁଲ ହେଇପାରେ। ରାଜା କିନ୍ତୁ ଚିନ୍ତା କରି କହିଲେ ଠିକ୍ ଅଛି, ଆଜିଠୁ ଆଉ ତୁମର ଏ ଅସୁବିଧା ପଡ଼ିବନି, ପ୍ରତ୍ୟେକ ଜାଗାରେ ତୁମମାନଙ୍କୁ ଗୋଟେ ଗୋଟେ ଦାୟିତ୍ୱ ଦିଆଯିବ। ମୋ ଜାଗାରେ ଯଦି ଅନ୍ୟ କେହି ନିରୀହ ଜଣେ ହେଇଥାନ୍ତା, ସେ ତ ବଳି ପଡ଼ିଯାଇଥାନ୍ତା। ହଉ ଠିକ୍ ଅଛି, ତୁମେ ଆସିକି ମୋତେ ରାଜଉବାସରେ ଦେଖା କର। ରାଜା ଘୋଡ଼ା ଛୁଟେଇଲେ, ସିଧା ଫେରି ଆସିଲେ କୋଉଠି ନା ନିଜ ଉଆସକୁ। ସାଙ୍ଗେ ସାଙ୍ଗେ ପାଖରେ ଥିବା କର୍ମଚାରୀକୁ ଆଦେଶ ଦେଲେ, ଆମ ମନ୍ତ୍ରୀ ଯୋଉଠି ଥିଲେ ବି ତାଙ୍କୁ ଖୋଜି ଖୋଜି ଶୀଘ୍ର ମୋ ପାଖକୁ ଆଣ। ମନ୍ତ୍ରୀ ଫେରି ନ ଆସିବା ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ବି ଗ୍ରହଣ କରିବିନି। ଆପଣ ଚିନ୍ତା କରନ୍ତୁ, ରାଜ କର୍ମଚାରୀ ଖୋଜି ଚାଲିଲେ, ଖୋଜୁ ଖୋଜୁ ଏମିତି ଜାଗାରେ ମନ୍ତ୍ରୀଙ୍କୁ ପାଇଲେ ଯିଏକି ମନ୍ତ୍ରୀ ଫନ୍ତ୍ରୀ କିଛି ନଥିଲା, କେବଳ ଖାଲି ହଠାତ୍ ଏମିତି କଥା ଦେଖୁ ଦେଖୁ ସେ ମନ୍ତ୍ରୀ କୋଉଠି ଗୋଟେ ଯାଇକି ଗୋଟେ ଲୁହା କମାରଶାଳରେ ଲୁହା ବଜାଉଛନ୍ତି ନିଜେ। ହେଲେ କର୍ମ କରିବି, ସେଥିରେ କ'ଣ ଅଛି? ମୋତେ ସେଠି ମନ୍ତ୍ରୀ ଥିଲି, ମୋତେ ଏଠି ମନ୍ତ୍ରୀ ପଦ ନ ମିଳିବ, ନ ମିଳିଲେ ନାହିଁ ମୋର କ'ଣ? ମୁଁ କାହିଁକି ମନ୍ତ୍ରୀ ପଦ ପାଇଁ ମୋର ତ ମୁଁ ସେଠି ଯାଇକି ଆବେଦନ କରିବି? ଯେ ଯାହା କଥା ଯିଏ ବୁଝୁଛନ୍ତି। ତାପରେ ମୁଁ ଅନ୍ୟ ରାଜ୍ୟର ମନ୍ତ୍ରୀ, ଏ ଜାଗାରେ ମନ୍ତ୍ରୀ କିଏ କାହିଁ ରଖିବ? ତେଣୁ ସେ ନିଜ କର୍ମରେ ନିଜେ ଅଛନ୍ତି। ହଠାତ୍ ଜଣେ କେହି ଚିହ୍ନିଦେଲା ଏବଂ ରାଜାଙ୍କ ପାଖକୁ ଯିବା ପାଇଁ ତାଙ୍କୁ ଅନୁରୋଧ କଲା। ଯେତେବେଳେ ଅନୁରୋଧ କଲା, ସେତେବେଳେ କହିଲେ ମନ୍ତ୍ରୀ, କହିଲା ରେ ବା, ଇଏ ବି ଜଗନ୍ନାଥଙ୍କର ଅଶେଷ କୃପା।
ତାଙ୍କର ସେଇ ଗୋଟିଏ କଥା, ଆସିକି ପହଞ୍ଚିଲେ ରାଜାଙ୍କ ପାଖରେ। ରାଜା ବହୁ ଆଦର ସମ୍ମାନ କଲେ ଏବଂ ନିଜର ଭୁଲ ପାଇଁ ପଶ୍ଚାତାପ କରିକି ତାଙ୍କୁ କ୍ଷମା ବି ମାଗିଲେ ଯେ ମୁଁ ଆପଣଙ୍କୁ ତଡ଼ି ଦେଇଛି। ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଦୈତାପତି ସେବକ ଠିଆ ହେଇଛନ୍ତି, ରାମଚନ୍ଦ୍ର ଦାସ ମହାପାତ୍ର, ଯିଏକି ମହାପ୍ରଭୁଙ୍କ ପତିତ ପାବନଙ୍କ ପାଖରେ ମଥାନତ କରି ମୁଣ୍ଡିଆ ମାରି ଯାଉଛନ୍ତି। ଭକ୍ତମାନେ ମନ୍ଦିର ଭିତରକୁ ଯାଉଛନ୍ତି, ଜଣେ ସାଧାରଣ ଭକ୍ତ ଭଳି, କୌଣସି ଆବଶ୍ୟକ ନାହିଁ ନିଜର ବଡ଼ିମା, ଆରାମରେ ସେ ଯାଉଛନ୍ତି ମହାପ୍ରଭୁଙ୍କ ପାଖକୁ। ତେବେ ଏପଟେ ଯେତେବେଳେ ମନ୍ତ୍ରୀ ଆସି ପହଞ୍ଚିଲେ ରାଜାଙ୍କ ପାଖରେ, ସେତେବେଳେ ରାଜା କହିଲେ ଯେ ମୁଁ ଆପଣଙ୍କ କଥାକୁ ବୁଝିପାରିନଥିଲି, ପୂର୍ବ ବୃତ୍ତାନ୍ତ ସବୁ କହିଦେଇଗଲେ, ଆଉ ଏବେ ଜାଣିଲି ଯେ ଜଗନ୍ନାଥଙ୍କର ମୋ ଉପରେ କେତେ ଯେ କୃପା ଥିଲା, ମୁଁ ଭଲ ଭାବରେ ଏବେ ବୁଝିପାରିଲି। ଭଗବାନଙ୍କ କୃପାରୁ ଯଦି ମୋ ଅଙ୍ଗୁଳିଟି କଟି ନଥାନ୍ତା, ତେବେ ସେଦିନ ମୋ ମୁଣ୍ଡଟି କଟା ହେଇଯାଇଥାନ୍ତା। କିନ୍ତୁ ମୁଁ ଯେତେବେଳେ ବୁଝିପାରିଲିନି, ରାଜ୍ୟରୁ ବାହାର କରିଦେଲି, ସେତେବେଳେ ଆପଣ କହିଲେ ଯେ ଏହା ଜଗନ୍ନାଥଙ୍କର ବହୁ କୃପା, ଅଶେଷ କୃପା। ମୁଁ ସେ କଥାଟି ବୁଝିପାରିଲିନି, ଇଏ କେମିତି? ଆପଣ ଜଣେ ରାଜ ପୁରୀରେ ମନ୍ତ୍ରୀ ଥିଲେ, ଆପଣ ଯେତେବେଳେ ବିଦାୟ ନେଲେ ସେତେବେଳେ ଆପଣ କେମିତି କହିଲେ ଏହା ହେଉଛି ଜଗନ୍ନାଥଙ୍କର ଅଶେଷ କୃପା? ମୁଁ ସେଇଟା ବୁଝିପାରିଲିନି, ଆଜି ପର୍ଯ୍ୟନ୍ତ ବି ତାକୁ ଭାବୁଛି। ଆପଣ ବି ଯେଉଁ ଅବସ୍ଥାରେ ଦାଢ଼ି ଏତେ ଏତେ ବଡ଼ ହେଇଛି, ଆପଣଙ୍କର ବେଶ ପୋଷାକର ବହୁ ଭିନ୍ନତା ଦେଖାଯାଉଛି, ହଁ, ଆପଣ ଏଠି ମାନେ ଆଡ଼ ଦୋଷୁଡ଼ି ପକେଇ ପୁରା ଉତରି ଫୁତରି ପଟୁଆରରେ ସଜେଇ, ଆପଣ କେତେବେଳେ ଲାଲ ନୀଳ, କେତେବେଳେ କେଉଁ ବସ୍ତ୍ରରେ, ଆପଣ ମନ୍ତ୍ରୀ ନା ପୁରା, ଆଉ ତେଣୁ ଆପଣ ସେଠି ଯେତେବେଳେ ଖଣ୍ଡିଏ ଗାମୁଛା ପିନ୍ଧିଛନ୍ତି, ଖଣ୍ଡିଏ ଗାମୁଛା କାନ୍ଧରେ ପକେଇଛନ୍ତି, ଆଉ ଦାଢ଼ି ଲମ୍ବା, 3 ଦିନ ହେଲା ବୋଧେ ଗାଧେଇ ନାହାନ୍ତି, ଏସବୁ ଅବସ୍ଥା ଆପଣଙ୍କର ଦେଖିଲା ପରେ ମୋର ମନେ ପଡ଼ୁଛି ଯେ ଆପଣଙ୍କର କୃପା କେମିତି, ଜଗନ୍ନାଥଙ୍କର କୃପା ଆପଣଙ୍କ ଉପରେ ହେଲା। ନା ମହାରାଜ, ସବୁଠାରୁ ବଡ଼ କୃପା ମୋ ଉପରେ ହେଇଛି। ଆପଣଙ୍କ ଉପରେ ଯେତିକି କୃପା ନ ହେଇଛି, ସବୁଠାରୁ ବଡ଼ କୃପା ମୋ ଉପରେ ହେଇଛି। କାହିଁକି, କେମିତି ନା ଆପଣ ଚିନ୍ତା କରନ୍ତୁ, ମୁଁ ଯେତେବେଳେ ଆପଣଙ୍କୁ ଗୋଟିଏ ଗୋଟିଏ କଥା କହିଲି, ଆପଣ କ'ଣ କଲେ? ମୋ ଉପରେ କିଛି କହିଲେନି। ଶେଷଟିରେ ଆପଣ ମୋ ଉପରେ ରାଗିଗଲେ। ଯଦି ରାଗିଗଲେ, ଆପଣ ମୋତେ ରାଜ୍ୟରୁ ବାହାର କରିଦେଲେ। କିନ୍ତୁ ଆପଣ ମନେ ପକାନ୍ତୁ, ଆପଣ ଆଜିକୁ ଯେତେ ଥର ଶିକାର ପାଇଁ ଯାଇଛନ୍ତି, ସେତେ ଥର ମୁଁ ଆପଣଙ୍କ ସାଙ୍ଗରେ ଯାଇଛି। ଆଉ ଆପଣଙ୍କର ଘୋଡ଼ାଟି ଯେତିକି ଜୋର ଦୌଡ଼େ, ମୋ ଘୋଡ଼ାଟି ସେତିକି ଜୋର ଦୌଡ଼େ। ଆଉ ଆଜି ପର୍ଯ୍ୟନ୍ତ ଶିକାରରେ ମୁଁ କେବେ ଆପଣଙ୍କୁ ଛାଡ଼ିକି ଆସିନି। ତା ଛଡ଼ା ଆପଣଙ୍କ ଘୋଡ଼ା ଦୌଡ଼ିବା, ମୋ ଘୋଡ଼ା ଦୌଡ଼ିବା, ଦି ଜଣ ଯାକ ଆମେ ଘୋଡ଼ାରେ ଦୌଡ଼ିକି ଯାଇକି ଯେତେବେଳେ ଜଙ୍ଗଲରେ ପହଞ୍ଚିଥାନ୍ତେ, ଆମେ ଦି ଜଣ ଯାକ ସେମାନଙ୍କ ଡାକୁଙ୍କ କବଳରେ ପଡ଼ିଥାନ୍ତେ। ଦୁଃଖର ବିଷୟ, ଆପଣଙ୍କର ପତ୍ନୀ ନାହାନ୍ତି, ପୁତ୍ର ନାହାନ୍ତି, ଆଙ୍ଗୁଠିଟି କଟିଯାଇଛି। କିନ୍ତୁ ଆହୁରି ଗୋଟିଏ କଥା, ମୋ ପତ୍ନୀ ଘରେ, ମୋ ପୁତ୍ର ଘରେ, ଆହୁରି ଗୋଟିଏ ଦୁଃଖର କଥା, ମୋ ଦେହରେ ଆଜି ପର୍ଯ୍ୟନ୍ତ କୌଣସି କ୍ଷତ ଚିହ୍ନ ନାହିଁ। ଆପଣ ଆସିଥାନ୍ତେ ଘରକୁ, ବଳି ପଡ଼ିଥାନ୍ତି ମୁଁ। ଚିନ୍ତା କରନ୍ତୁ, ମହାପ୍ରଭୁ ମୋ ଉପରେ କେମିତି କୃପା କରିଛନ୍ତି, ସେ ଆପଣଙ୍କଠୁ ମୋତେ ପୁରା ଦୂରେଇ ଦେଇଛନ୍ତି, ପାଖାପାଖି ଆଉ ରଖିନାହାନ୍ତି। ତାହେଲେ ଆପଣ ଚିନ୍ତା କଲେ, ସବୁଠାରୁ ଅଧିକ କୃପା ମହାପ୍ରଭୁ କାହା ଉପରେ କରିଛନ୍ତି, ଜଗନ୍ନାଥ କାହା ଉପରେ କରିଛନ୍ତି? ବାସ୍ତବରେ ସେତିକି ବେଳେ ବୁଝିଗଲେ ରାଜା ଯେ ମହାପ୍ରଭୁ ଯେତେବେଳେ କାହାକୁ କିଛି କଷ୍ଟ ଦିଅନ୍ତି, ମା ଯେତେବେଳେ କାହାକୁ କିଛି କଷ୍ଟ ଦିଏ, ମା ଯେତେବେଳେ ଆକଟ କରେ, ମହାପ୍ରଭୁ ଯେତେବେଳେ ଆକଟ କରନ୍ତି, ସାମାନ୍ୟ ଛାଟଟିଏ ମାରନ୍ତି, ତା ଆମକୁ ଅତି ବଡ଼ ଲାଗେ। କିନ୍ତୁ ମହାପ୍ରଭୁ ଟିକେ ଆମକୁ ଚେତେଇ ଦିଅନ୍ତି ଯେ ତୁ ତୋ ଭୁଲ ପଥର ପଥିକ ଥିବାରୁ ତତେ ମୁଁ ଏ ବାଟରେ ତୋର ଆଗକୁ ତୋର ଅନେକ କିଛି ସୁବିଧାର ସମ୍ମୁଖୀନ କରିବା ପାଇଁ ମୁଁ ତତେ ଏ କଷ୍ଟଟି ଦେଇଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ସେଇ ଦିନଠାରୁ ବାସ୍ତବରେ ପରେ ମନ୍ତ୍ରୀ ତ ଆସିଗଲେ, ଆଉ ଯୁଦ୍ଧ ବି ପରେ ଟଳିଗଲା। କୁହାଯାଏ ଯେଉଁ ରାଜ୍ୟ ଯୁଦ୍ଧ କରିବାକୁ ଥିଲା ସେ ରାଜ୍ୟ କ'ଣ କଲା ନା ସନ୍ଧି କଲା। ସେ ରାଜ୍ୟ ସନ୍ଧି କରିବାକୁ ପ୍ରସ୍ତୁତ ହେଲା। ତେଣୁ ସନ୍ଧି ଆଉ ଯୁଦ୍ଧ ହେଲାନି, ଉଭୟ ସବୁ ରାଜ୍ୟ ମିଳିମିଶି ଚଳିଲେ। ଆଉ ତାପରେ ସମସ୍ତଙ୍କର କୃପା ମହାପ୍ରଭୁ ଏମିତି ପାଇଛନ୍ତି। ତେଣୁକରି ଶାକ୍ତମାନଙ୍କ ପାଇଁ ସେ ଶକ୍ତି ରୂପରେ କୃପା କରନ୍ତି, ଶୈବମାନଙ୍କ ପାଇଁ ଭୈରବ ରୂପରେ କୃପା କରନ୍ତି, ରୂପରେ କୃପା କରନ୍ତି, ଏବଂ ଆପଣମାନେ ଦେଖିବେ ଗାଣପତ୍ୟମାନଙ୍କ ପାଇଁ ସେ ଗଣପତିରେ ରୂପରେ କୃପା କରନ୍ତି। ତେଣୁ ଏଇ ଯେଉଁ ସବୁ କୃପାର କଥା ଆସିଛି, ଇଏ ମହାପ୍ରଭୁ ହିଁ ଇଏ ସବୁର ମୂଳ। ତେଣୁକରି ତାଙ୍କୁ କ'ଣ କୁହାଯାଏ? କୃପା ନିଧାନ। ତେଣୁ ଆଜି ଏଇଠି ଆମେ କଥାକୁ ସାଙ୍ଗ କରିବା। ସାଙ୍ଗ କରିବା ସହିତ ଅନୁରୋଧ କରିବା ଯେ ଗୋଟିଏ ଭଜନ ଶୁଣିବା ପାଇଁ। କିନ୍ତୁ ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ, ଆଜି ମଙ୍ଗଳବାରରେ ଯଦି କେବେ ଦୁଃଖ କଷ୍ଟ ଆସୁଛି, ତାହେଲେ କେବେ ଅଧୈର୍ଯ୍ୟ ହେଇଯିବେନି, କେବେ ମନରେ ଦୁଃଖ କରିବେନି। ଦୁଃଖ ଥିଲେ ମନେ ଦୂର କରିବୁ ତା ସ୍ୱାମୀ ଦର୍ଶନ ମାତ୍ର। ପରିହାସ କଲେ ତାଙ୍କୁ ନମଣିବୁ ପ୍ରତି ପରିହାସ ପାତ୍ର। ଦୁଃଖ ଯଦି ମନରେ ଅଛି, ପ୍ରଭୁଙ୍କୁ ଦେଖିଦେଇ ସେ ମୋ ଦୁଃଖକୁ ଦୂରେଇ ଦେବେ ଆଉ ଭାବିବେ ଆଗକୁ କିଛି ଭଲ ଅଛି, ସେଇଥିପାଇଁ ମହାପ୍ରଭୁ ମୋତେ ଦୁଃଖ ଦେଇଛନ୍ତି। ନିଶ୍ଚିତ ଭାବରେ ଉଦାହରଣ ତ ଆପଣଙ୍କ ସାମ୍ନାରେ, ମାନେ କଥା ଆମର, ବିଚାର ଆପଣମାନଙ୍କର। ତେବେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଜନ ଶୁଣିବାକୁ ମୁଁ ଅନୁରୋଧ କରିବି ଶୁଣେଇବା ପାଇଁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ। ତେଣୁ ଯିବା ପୂର୍ବରୁ ଏ ଅଧମ ଆପଣଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ମୋ ସହିତ ଏକ ସ୍ୱରରେ, ମୋ ସହିତ ମୁଁ କହିବିନି, ମୁଁ ଆପଣଙ୍କ ସହିତ କହିବି। ମୋ ସହିତ କହିବାଟା ଭୁଲ ହେଇଯିବ। ମୁଁ